ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ସମସ୍ତ ଶିକ୍ଷାର୍ଥୀମାନଙ୍କ ପାଇଁ ଏବଂ ଭାରତରେ ବସବାସ କରୁଥିବା ସମସ୍ତ ନାଗରିକମାନଙ୍କ ପାଇଁ ଏକ ବିଶେଷ ଶିକ୍ଷଣୀୟ ଏବଂ ଶିକ୍ଷାପ୍ରଦ ବିଷୟବସ୍ତୁଟି ନେଇ ଆସିଛି। ଏହା ସମସ୍ତ ନାଗରିକମାନେ, ସମସ୍ତ ଶିକ୍ଷାର୍ଥୀମାନେ, ବିଶେଷ କରି ଯେଉଁମାନେ ଉଚ୍ଚଶିକ୍ଷା ଲାଭ କରୁଛନ୍ତି, ଯେଉଁମାନେ +2, +3, PG ଆଦି କରୁଛନ୍ତି, ଏ ସଭିଙ୍କ ପାଇଁ ଏହା ଫଳପ୍ରଦ ହେବ। ବିଷୟବସ୍ତୁ ହେଲା ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାର। ଏହାକୁ ମୁଁ ଦୁଇଟି ପାର୍ଟରେ ବିଭକ୍ତ କରିବି, କାହିଁକିନା ଗୋଟିଏ ପାର୍ଟରେ ଏହାକୁ ସମ୍ପୂର୍ଣ୍ଣ କରିବା ସମ୍ଭବ ନୁହଁ, ବହୁତ ସମୟ ଲାଗିଯିବ। ପ୍ରଥମ ପାର୍ଟରେ ଆମେ ଫଣ୍ଡାମେଣ୍ଟାଲ୍ସ ରାଇଟ୍ସ ଜନ୍ମ କେବେ ନେଲା, କାହିଁକି ଫଣ୍ଡାମେଣ୍ଟାଲ୍ସ ରାଇଟ୍ସ ନାଗରିକମାନଙ୍କୁ ଦିଆଗଲା, କେଉଁଠାରୁ ଆସିଛି, କ'ଣ କ'ଣ ତା ଲାଭ କ'ଣ, ଏ ବିଷୟରେ ଆମେ କିଛି ଆଲୋଚନା କରିବା। ଏବଂ ଦ୍ୱିତୀୟ ପାର୍ଟରେ ପୁଙ୍ଖାନୁପୁଙ୍ଖ ଫଣ୍ଡାମେଣ୍ଟାଲ୍ସ ରାଇଟ୍ସ ବିଷୟରେ ଆଲୋଚନା ହେବ। ଫଣ୍ଡାମେଣ୍ଟାଲ୍ସ ରାଇଟ୍ସ ବା ମୌଳିକ ଅଧିକାର ଯାହାକୁ କହୁଛୁ, ଏହା ସର୍ବପ୍ରଥମେ ଯୁକ୍ତରାଷ୍ଟ୍ର ଆମେରିକା, ଯାହାକୁ ଆମେ USA କହୁଛୁ, ସେଠାରେ 1791 ମସିହାରେ ସଂସଦ ଦ୍ୱାରା ବିଲ୍ ଅଫ୍ ରାଇଟ୍ସ ପାରିତ ହୋଇଥିଲା ଏବଂ ଏହି ବିଲ୍ସ ଅଫ୍ ରାଇଟ୍ସ ମାଧ୍ୟମରେ ସେ USAର ନାଗରିକମାନଙ୍କୁ ମୌଳିକ ଅଧିକାର ପ୍ରଥମେ ପ୍ରଦାନ କରାଯାଇଥିଲା। ଯଦି ଆମେ ଟିକେ ଆଗକୁ ଯିବା, 1789 ମସିହାରେ ଯେତେବେଳେ ଫ୍ରାନ୍ସରେ ଫରାସୀ ରାଷ୍ଟ୍ର ବିପ୍ଳବ ହୋଇଥିଲା, ଫ୍ରାନ୍ସର ସରକାର ତାଙ୍କ ନାଗରିକମାନଙ୍କ ପାଇଁ, ତାଙ୍କ ସୁରକ୍ଷା ପାଇଁ, ସେମାନଙ୍କର ବିକାଶ ପାଇଁ, ସେମାନଙ୍କର ପୂର୍ଣ୍ଣାଙ୍ଗ ବିକାଶ ପାଇଁ ତାଙ୍କ ନାଗରିକମାନଙ୍କୁ ମାନବିକ ଅଧିକାର ସର୍ବପ୍ରଥମେ 1789 ମସିହାରେ ପ୍ରଦାନ କରିଥିଲେ। ଏବଂ ଏହି ମାନବିକ ଅଧିକାର ପରବର୍ତ୍ତୀ ସମୟରେ ଏହାକୁ ଫଲୋ କରି ଯୁକ୍ତରାଷ୍ଟ୍ର ଆମେରିକା ବିଲ୍ ଅଫ୍ ରାଇଟ୍ସ ଆଣିଥିଲା। ଏବଂ ଆମ ଭାରତ ଯେତେବେଳେ ସ୍ୱାଧୀନ ହେଲା, ସେ ସମୟରେ ଆମର ସମ୍ବିଧାନ ନଥିଲା। ତେଣୁ ଆମର ସମ୍ବିଧାନ ନିର୍ମାଣ କରିବାକୁ ଦୀର୍ଘ 2 ବର୍ଷ 11 ମାସ ଏବଂ 18 ଦିନ ଲାଗିଥିଲା। ଏବଂ ଆମ ସମ୍ବିଧାନ 26 ନଭେମ୍ବର 1949ରେ ଅନୁମୋଦିତ ହୋଇଥିଲା ଏବଂ ଏହାର କାର୍ଯ୍ୟକାରୀ 26 ଜାନୁଆରୀ 1950ରେ ହୋଇଥିଲା। ଏବଂ ସମ୍ବିଧାନ ନିର୍ମାଣର ଯେଉଁ ଚେୟାରମ୍ୟାନ୍ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର ଏବଂ ତାଙ୍କର ଯେଉଁ ସଦସ୍ୟ ଥିଲେ କମିଟିର, ସମସ୍ତେ ଅତି ଚତୁର ଥିଲେ, କାହିଁକିନା ସେମାନେ ଏପରି ଭାବରେ ଆମ ସମ୍ବିଧାନକୁ ନିର୍ମାଣ କରିଛନ୍ତି ଯାହା ପ୍ରଶଂସନୀୟ।
ମୂଳ ସମ୍ବିଧାନରେ ମୋଟ 395ଟି ଆର୍ଟିକଲ୍ସ ଥିଲା, ଯାହାକୁ ଅନୁଚ୍ଛେଦ ଏବଂ ଓଡ଼ିଆରେ ଯାହାକୁ ଆମେ ଧାରା କହୁଛୁ। ଏବଂ ଏହାକୁ 22ଟି ଭାଗରେ ବିଭକ୍ତ କରାଯାଇଥିଲା, I, second I, third I, ଏହିପରି ଭାବରେ। ଏବଂ ଆଜିର ବିଷୟବସ୍ତୁ ଆମେ ଯେଉଁ ଆଲୋଚନା କରିବା, ଫଣ୍ଡାମେଣ୍ଟାଲ ରାଇଟ୍ସ, ଏହା ଯୁକ୍ତରାଷ୍ଟ୍ର ଆମେରିକାରୁ ଆସିଅଛି। ଆମ ଭାରତର ସମ୍ବିଧାନର ତୃତୀୟ ଭାଗରେ ଏହାକୁ ସ୍ଥାନିତ କରାଯାଇଛି। 1950ରୁ 1978 ମସିହା ପର୍ଯ୍ୟନ୍ତ ଭାରତର ପ୍ରତ୍ୟେକ ନାଗରିକ ସାତୋଟି ମୌଳିକ ଅଧିକାର ଉପଭୋଗ କରୁଥିଲେ ଏବଂ ସାତୋଟି ମୌଳିକ ଯେଉଁ ଅଧିକାର ଥିଲା, ସମାନତାର ଅଧିକାର, ସ୍ୱାଧୀନତାର ଅଧିକାର, ଶୋଷଣ ବିରୁଦ୍ଧରେ ଅଧିକାର, ଧର୍ମୀୟ ସ୍ୱାଧୀନତା ଅଧିକାର, ଶିକ୍ଷାଗତ ଓ ସାଂସ୍କୃତିକ ଅଧିକାର ଏବଂ ସାମ୍ବିଧାନିକ ଅଧିକାର। ଏବଂ 7 ନମ୍ବରଟା ଥିଲା ସମ୍ପତ୍ତିଗତ ଅଧିକାର। ବୋଲେ ସବୁ ତ ଠିକ୍ ଥିଲା, କିନ୍ତୁ ସମ୍ପତ୍ତିଗତ ଅଧିକାର ଦେବା ଫଳରେ ଅନେକ ଅସୁବିଧା ସୃଷ୍ଟି ହେଲା ସରକାରଙ୍କୁ। କାହିଁକି ନା ଧରିନିଅନ୍ତୁ, ଏକ୍ଜାମ୍ପଲ୍ ନେମା, ସମ୍ପତ୍ତିଗତ ଅଧିକାର ଦେଇଦେବା ଫଳରେ ଧରିନିଅନ୍ତୁ ସରକାର ଗୋଟିଏ ରେଳ ଯୋଜନା କଲେ ଏବଂ 100 କିଲୋମିଟର ଆଗକୁ ରେଳ ସିଧା 90 ଡିଗ୍ରୀ ଦେଇକରି ଯାଉଛି ଏବଂ କାମ ପୂର୍ଣ୍ଣ ହେଇଯାଉଛି। କିନ୍ତୁ 100 କିଲୋମିଟର ଗଲା ପରେ ଆଗକୁ ଜଣଙ୍କର ବ୍ୟକ୍ତିଗତ ସମ୍ପତ୍ତି ଅଛି, ସେ ସରକାରଙ୍କୁ ସେ ଜମି ବିକ୍ରୟ କରିବାକୁ ରାଜି ହେଉନାହିଁ। ତାହେଲେ ଟ୍ରେନ୍ ଟ୍ରାକ୍କୁ ତ ବଙ୍କା କରି ନେଇ ହେବ ନାହିଁ। ତେଣୁ ସରକାରଙ୍କୁ ଅନେକ ଅସୁବିଧା ହେଉଥିଲା। ସେଥିପାଇଁ ସେମାନେ କ'ଣ କଲେ ନେ 1978 ମସିହାରେ 44ତମ ସଂଶୋଧନ ଦ୍ୱାରା ଏ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦିଆଗଲା ଏବଂ ଏ ମୌଳିକ ଅଧିକାର ସମ୍ପ୍ରତି ଭାରତର ନାଗରିକମାନେ ଛଅଟି ମୌଳିକ ଅଧିକାର ଉପଭୋଗ କରୁଛନ୍ତି ଏବଂ ଏହା ଧାରା 12ରୁ 35ରେ ଲିପିବଦ୍ଧ ଅଛି। ଏବଂ ଏହି ଯେଉଁ ଛଅଟି ମୌଳିକ ଅଧିକାର ଉପଭୋଗ କରୁଛନ୍ତି, ଆଉ ଥରେ ରିପିଟ୍ କରିଦେଉଛି: ସମାନତାର ଅଧିକାର, ସ୍ୱାଧୀନତାର ଅଧିକାର, ଶୋଷଣ ବିରୁଦ୍ଧରେ ଅଧିକାର, ଧର୍ମୀୟ ସ୍ୱାଧୀନତା ଅଧିକାର, ଶିକ୍ଷାଗତ ଓ ସାଂସ୍କୃତିକ ଅଧିକାର ଏବଂ ସାମ୍ବିଧାନିକ ଅଧିକାର। ଏହାକୁ ଆମେ ପାର୍ଟ 2ରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରିବା। ଆଜିର ବିଷୟବସ୍ତୁକୁ ସମାପନ କରିବା ପୂର୍ବରୁ ଆଉ କିଛି ଜିନିଷ ଆପଣମାନଙ୍କୁ ମୁଁ ପ୍ରଦାନ କରୁଛି ଯେ ଅଧିକାର ଏବଂ ମୌଳିକ ଅଧିକାର ଭିତରେ ଆମେ କିଛି ଆଲୋଚନା କରିବା ଯେ ବାସ୍ତବରେ ଅଧିକାର କ'ଣ ଏବଂ ମୌଳିକ ଅଧିକାର କ'ଣ। ଦେଖନ୍ତୁ, ଅଧିକାର କହିଲେ ପ୍ରତ୍ୟେକ ରାଷ୍ଟ୍ର ନିଜ ନିଜ ଦେଶର ନାଗରିକମାନଙ୍କର ବିକାଶ କରିବା ପାଇଁ, ସେମାନଙ୍କର ପୂର୍ଣ୍ଣାଙ୍ଗ ବିକାଶ କରିବା ପାଇଁ ଯେଉଁ ସୁବିଧା ସୁଯୋଗ ପ୍ରଦାନ କରନ୍ତି, ତାହାକୁ ବାସ୍ତବରେ ଅଧିକାର କୁହାଯାଏ। ଆମେ ଗୋଟେ ଉଦାହରଣ ନେଇପାରିବା। ଧରି ନିଅନ୍ତୁ, ଗୋଟିଏ ଗରିବ ଲୋକ ତା'ର ଖାଦ୍ୟାଭାବରେ ସେ ଅନେକ ସମସ୍ୟା ପାଉଛି, ତାକୁ BPL card ମାଧ୍ୟମରେ ଚାଉଳ, ଗହମ, ଡାଲି ଆଦି ଯୋଗାଇ ଦେବା ଏବଂ ଜଣଙ୍କର ଘର ନାହିଁ, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ବା ମୋ କୁଡ଼ିଆ ଘର ଆଦି ଯୋଗାଇ ଦେବା। ଏହା ସେ ବ୍ୟକ୍ତି ପାଇବା ହେଉଛି ତା'ର ଅଧିକାର। ପରନ୍ତୁ ମୌଳିକ ଅଧିକାର କହିଲେ, ମୌଳିକ ଅଧିକାର ଏପରି ଏକ ଅଧିକାର ସମ୍ବିଧାନ ଆମକୁ ପ୍ରଦାନ କରିଛି, ଯାହା ବ୍ୟକ୍ତିର ସୁରକ୍ଷା ପାଇଁ ହାଇକୋର୍ଟ ଏବଂ ସର୍ବୋଚ୍ଚ ନ୍ୟାୟାଳୟ ବଦ୍ଧପରିକର, ସେମାନେ ପ୍ରତିଜ୍ଞାବଦ୍ଧ। ଏହି ବ୍ୟକ୍ତିର ମୌଳିକ ଅଧିକାରକୁ ଦେଶର କୌଣସି ନାଗରିକ ହେଉ ବା କୌଣସି ଉଚ୍ଚ ପଦସ୍ଥ ଅଧିକାରୀ ହେଉ ବା ପ୍ରଧାନମନ୍ତ୍ରୀ ହେଉ ବା ରାଷ୍ଟ୍ରପତି ହୁଅନ୍ତୁ, ମୋ ବ୍ୟକ୍ତିକୁ ମୌଳିକ ଅଧିକାରରୁ କେହି ବଞ୍ଚିତ କରିପାରିବେ ନାହିଁ। ହଁ, କେବଳ ଯଦି ଦେଶରେ କୌଣସି ଜରୁରୀକାଳୀନ ପରିସ୍ଥିତି ଉପୁଜେ, ତାହେଲେ ରାଷ୍ଟ୍ରପତିଙ୍କର କ୍ଷମତା ଅଛି ଯେ ଏହାକୁ କିଛି ଦିନ ପାଇଁ ସ୍ଥଗିତ କରିପାରିବେ। କିଛି ଦିନ ପାଇଁ ଧରି ନିଅନ୍ତୁ, କୌଣସି ବାହ୍ୟ ଶତ୍ରୁ ବା ବାହ୍ୟ ଦେଶ ଆମ ଦେଶକୁ ଆକ୍ରମଣ କଲେ ବା ଆମ ଦେଶ ଦେଶ ଭିତରେ ଗୃହଯୁଦ୍ଧ ଚାଲିଲା ଦୀର୍ଘ ଦିନ ଧରି, ହେଲେ ଏପରି ସମୟରେ ରାଷ୍ଟ୍ରପତିଙ୍କ ପାଖରେ କ୍ଷମତା ଅଛି ଯେ ସେମାନେ ଏହାକୁ ସ୍ଥଗିତ କରିପାରିବେ। କିନ୍ତୁ ପରନ୍ତୁ ଅନ୍ୟ ସ୍ତରରେ ଆଉ କେହି ସ୍ଥଗିତ କରିପାରିବେ ନାହିଁ। ଆଶା କରେ ଆପଣମାନଙ୍କୁ ଆଜିର ବିଷୟବସ୍ତୁଟି କିଛି ମାତ୍ରାରେ ଭଲ ଲାଗିଥିବ ଏବଂ ଆପଣମାନେ କିଛି କିଛି ଶିକ୍ଷା କରିପାରିଥିବେ। ପରବର୍ତ୍ତୀ ସମୟରେ ଏହାର ପାର୍ଟ 2ରେ ଫଣ୍ଡାମେଣ୍ଟାଲ୍ସ ରାଇଟ୍ସ ବା ମୌଳିକ ଅଧିକାର ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରିବା। ଯଦି ଆପଣମାନଙ୍କୁ ବିଷୟବସ୍ତୁଟି ଭଲ ଲାଗିଥିବ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ମତାମତ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।